ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ଫ୍ୟୁଚର ଟେନ୍ସ ମାନେ ଫ୍ୟୁଚର ଟାଇମ୍, ତାହା ଉପରେ ଆଜି ଆଲୋଚନା କରିବା ଆଜି ପାର୍ଟ 31 ଭିଡ଼ିଓରେ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ୟୁନିକ୍ ଏବଂ ମଜାଦାର, ଯେହେତୁ ଏହି ଭିଡ଼ିଓରେ ତୁମେମାନେ ଅତି ସୁନ୍ଦର ଭାବରେ ଟ୍ରାନ୍ସଲେଟ୍ କରିପାରିବ, ତାହା ମଧ୍ୟ ଫ୍ୟୁଚର ପରଫେକ୍ଟ ଏବଂ ଫ୍ୟୁଚର ପ୍ରୋଗ୍ରେସିଭ ସେଣ୍ଟେନ୍ସ ୟୁଜ୍ କରି। କିନ୍ତୁ ତୁମେ ଆଜିର ଏହି ଗୋଟିଏ ଭିଡ଼ିଓରେ ତୁମେ ସାଲ୍ ହାଭ୍ କିମ୍ବା ୱିଲ୍ ହାଭ୍ ଏବଂ ସାଲ୍ ବି କିମ୍ବା ୱିଲ୍ ବିକୁ ବ୍ୟବହାର କରି କେମିତି ସେଣ୍ଟେନ୍ସ ବନାଯିବ, କେବେ କାହାଠାରୁ ମଧ୍ୟ ଶିଖିବାକୁ ଚାହିଁବ ନାହିଁ, କାରଣ ଏହି ଭିଡ଼ିଓରେ ମୁଁ ଏ ଟୁ ଜେଡ୍ ସମ୍ପୂର୍ଣ୍ଣ ତୁମକୁ କ୍ଲିୟର କରିଦେଉଛି। ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ସାଲ୍ ୱିଲ୍ ବି ମାନେ ସାଲ୍ ବି କେମିତି ବ୍ୟବହାର କରିବା, ୱିଲ୍ ବି କେମିତି ବ୍ୟବହାର କରିବା ସେଣ୍ଟେନ୍ସରେ, ସେମିତି ସାଲ୍ ହାଭ୍ କେମିତି ବ୍ୟବହାର କରିବା, ୱିଲ୍ ହାଭ୍ କେମିତି ବ୍ୟବହାର କରିବା ସେଣ୍ଟେନ୍ସରେ। ଆଜିର ଏଇ 31 ଭିଡ଼ିଓକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ପୂର୍ବ ପାର୍ଟ 30ରେ ଯାହା ପ୍ରଶ୍ନ ପଚରା ଯାଇଥିଲା, ମୁଁ ଏହି ଭିଡ଼ିଓର ମଝିରେ ତାର ଉତ୍ତର ମୁଁ ଦେଖେଇଦେବି। ତୁମେ ପୂର୍ବେ କରିଥିବା ହୋମୱାର୍କ ସହିତ ତାକୁ ମିଶେଇକିରି ତୁମେ ଅଭ୍ୟାସ କରିବ। ଓକେ, ତ ଚାଲ ଆଗକୁ ବଢ଼ିବା। ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, ମୁଁ ଯାଉଥିବି, ତ ବାକ୍ୟ ଶେଷରେ ବ ବା ବୁ ବେ ଥିଲେ ଫ୍ୟୁଚର ଟେନ୍ସ ହେବ ବୋଲି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବାରମ୍ବାର କହିଥିଲି। ଓକେ, ତ ଏଠି ଲକ୍ଷ୍ୟ କର, ମୁଁ ଯାଉଥିବି, ତ ଏଠି ଲକ୍ଷ୍ୟ କର ବି ଅଛି। ସେମିତି ସେ ଆସୁଥିବ, ଏଇଟା ବ ଅଛି। ତ ଆମ୍ଭେ ଲେଖୁଥିବୁ, ଏଠି ବୁ ଅଛି। ସେ ପଢ଼ାଉଥିବେ, ବେ ଅଛି। ଏହିଭଳି ବାକ୍ୟ ଶେଷରେ ବ ବା ବୁ ବେ ଥିଲେ ଫ୍ୟୁଚର ଟେନ୍ସ ବୋଲି ଜଣା ପଡ଼ିବ। ଓକେ, ଫ୍ୟୁଚର ଟାଇମ୍ କଥା ମୁଁ କହୁନାହିଁ। ତ ଦେଖ, ମୁଁ ଯାଉଥିବି, ତ ଏଇଠି ଫ୍ୟୁଚର ଟେନ୍ସକୁ ମଧ୍ୟ ଆମେ କେତେ ଭାଗରେ ବିଭକ୍ତ କରିଥାଉ। ତ ଆଜି ଆମେ କେବଳ ଫ୍ୟୁଚର ପରଫେକ୍ଟ ଏବଂ ଫ୍ୟୁଚର ପ୍ରୋଗ୍ରେସିଭ ଉପରେ ଆଲୋଚନା କରୁଛେ। ତ ଫ୍ୟୁଚର ଇଏ ପରଫେକ୍ଟ ନା ଫ୍ୟୁଚର ପ୍ରୋଗ୍ରେସିଭ ଜାଣିବା କେମିତି? ତ ଏଠି ଲକ୍ଷ୍ୟ କର, ମୁଁ ଯାଉଥିବି ଜାଗାରେ ମୁଁ ଯିବି। ଏଠି ଲକ୍ଷ୍ୟ କର, ମୁଁ ଯାଉଥିବି, ମୁଁ ଯିବି, ଏଠିରେ କ'ଣ ଫରକ ମିଳୁଛି? ଇଏ ହେଲା ଫ୍ୟୁଚର ସିମ୍ପଲ। ଓକେ, ତ ଆଇ ସାଲ୍, ଓକେ, ଗୋ, ସିଧାସଳଖ କହିଲେ ଇଏ ଆଇ ସାଲ୍ ଗୋ। କିନ୍ତୁ ମୁଁ ଯାଉଥିବି, ବାକ୍ୟ ଶେଷରେ ଉ ଥିବି, ତ ଯିବାକୁ କ'ଣ କହିବେ? ଗ କହନ୍ତି। ଏଇ ଯେଉଁ କ୍ରିୟା ରହିଛି ଏଠି, ଏଇ ଜାଗାରେ ଦେଖୁଛ, ଯାଉ ଉ ହେଇଯାଇଛି, ଯାଇ ହେଇନି, ଯାଉ ହେଇଛି। ଏହିଭଳି ଆସୁ ଉ ହେଇଯାଇଛି, ଆସୁ ଉ ହେଇଯାଇଛି। ସେମିତି ଲେଖୁ ଉ ହେଇଯାଇଛି, ଲେଖୁ। ତ ଏଠି ପଢ଼ାଉ, ପଢ଼ାଉ, ପଢ଼ାଇବାକୁ କ'ଣ ଟିଚ୍ ବୋଲି କହନ୍ତି। ତ ଲେଖୁକୁ ରାଇଟ୍ ବୋଲି କହନ୍ତି। ତ ଏହିଭଳି କ୍ରିୟା ବା ଭର୍ବରେ ଦେଖୁଛ ଉ ଉ ହେଇଛି, ଲେଖୁ, ଆସୁ, ପଢ଼ୁ, ଏଇଭଳି। ତ ସେହି ଅନୁଯାୟୀ ଆମେ ଯଦି ବାକ୍ୟ ଶେଷରେ ଉ ଥିବି, ଉ ଥିବା, ଉ ଥିବେ, ଏହିଭଳି ସ୍କ୍ରିନ୍ରେ ଦେଖିବାକୁ ପାଇପାରୁଛ, ସେହିଭଳି ଯଦି ଥିବ ତାହେଲେ ଫ୍ୟୁଚର କ'ଣ ପ୍ରୋଗ୍ରେସିଭ ବୋଲି ଜାଣିବ, ଫ୍ୟୁଚର ପ୍ରୋଗ୍ରେସିଭ ବୋଲି ଜାଣିବ, ଯାହାକି ସବଜେକ୍ଟରେ ତମେ ସାଲ୍ କିମ୍ବା ୱିଲ୍କୁ ବ୍ୟବହାର କରିବ। ଓକେ, ସବଜେକ୍ଟ ପ୍ଲସ୍ ସାଲ୍ ବ୍ୟବହାର କରିବ କିମ୍ବା ୱିଲ୍କୁ ବ୍ୟବହାର କରିବ ସବଜେକ୍ଟ ଅନୁଯାୟୀ। ତାପରେ ପ୍ଲସ୍ ଭର୍ବ ଯେଉଁ ଅଛି, ଓକେ, ଫାଷ୍ଟ ଫର୍ମ ଭର୍ବରେ ଆଇଏନ୍ଜିକୁ ଆମେ ଆଡ୍ କରିଦେବା। ଓକେ, ଯେମିତି ଇଟ୍ ଥିଲେ ଇଟିଂ, ପ୍ଲେ ଥିଲେ ପ୍ଲେଇଂ, ସିଙ୍ଗ ଥିଲେ ସିଙ୍ଗିଂ, ଓକେ, ରାଇଟ୍ ଥିଲେ ରାଇଟିଂ। ଓକେ, ଏହିଭଳି। ତ ଚାଲ ବର୍ତ୍ତମାନ ଏମାନଙ୍କୁ ଏବେ ଟ୍ରାନ୍ସଲେଟ୍ କରି କରି ଆଗକୁ ବଢ଼ିବା। ଦେଖ, ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ମୁଁ ଯାଉଥିବି, ଉ ଥିବି, ମୁଁ କହିଛି ଉ ଥିବି। ଓକେ, ସ୍କ୍ରିନ୍ ବି ଦେଖୁଛ ବର୍ତ୍ତମାନ, ଦେଖିଦିଅ, ଉ ଥିବି, ଉ ଥିବେ, ଏଇଭଳି ଯଦି ଅଛି ବାକ୍ୟ ଶେଷରେ କ'ଣ ଆମେ ସାଲ୍ ବି ପରେ ଭର୍ବରେ ଆଇଏନ୍ଜି କରିବା। ଦେଖ, ମୁକୁ ଆଇ ଲେଖିଦେବା, ତାପରେ ଆଇ ହେଲେ ତ ନିଶ୍ଚିତ ସାଲ୍ ହିଁ ବସେଇଦେବା, ଆଇ ସାଲ୍। ଉ ଥିବି ଯଦି ହେଇଛି ତାହେଲେ ବିଟେ ଏଠି ଲଗେଇଦେବା। ଓକେ, ଉ ଥିବି, ଇ ଥିବି ହେଲେ ହାଭ୍ ଲଗେଇବା। ଆଇ ସାଲ୍ ବି, ଉ ଥିବି ହେଇଥିବାରୁ। ତାପରେ କ'ଣ କରିବା? ଏଠି କ'ଣ ଯିବା କଥା କୁହାଯାଇଛି, ଯିବା, ତାହେଲେ ଯିବା ଗ କହନ୍ତି, ଗ କରିଦେଲେ। କିନ୍ତୁ ଉ ଥିବି, ଉ ହେଇଥିବାରୁ, ଉ ଥିବି, ଉ ହେଇଥିବାରୁ ଏଠି ଆଇଏନ୍ଜି ଯୋଡ଼ି ଦେଲେ, ଯାହାକି ମୁଁ ଏଠି କହିଛି। Okay, subject shall plus V plus ମାନେ ଭର୍ବ ପ୍ଲସ୍ ଆଇଏନ୍ଜି ଏଠି ଘଟିଲା। ସବଜେକ୍ଟ ଆଇ, ତାପରେ ସାଲ୍, ଓକେ, ତାପରେ ଗ ପରେ ଆଇଏନ୍ଜି ୟୁଜ୍ କଲେ। ତ ବର୍ତ୍ତମାନ ଦେଖ ଯେ ମୁଁ ହେଉଛି ସବଜେକ୍ଟ ଆଇ, ଓକେ।
ତାପରେ ଆଇ ହେଲେ ତ ସାଲ୍ ୟୁଜ୍ କରାଯାଏ ସାଧାରଣ ଭାବେ। I shall be going. Okay, ଯେମିତିକି ଏଠି ମୁଁ ଦେଇଛି ଦେଖ, ସୂତ୍ର ବୋଲି ମନେକର ସବଜେକ୍ଟ ଯିଏକି I, ଓକେ, ତାପରେ ସାଲ୍ ୟୁଜ୍ କଲେ, ତାପରେ ବି ୟୁଜ୍ କଲେ, ତାପରେ ଭର୍ବ, ଗୋ ହେଉଛି ଭର୍ବ, ଏଠି ଆମେ ING ଆଡ୍ କଲେ। ଯଦି ଇଟ୍ ଥିଲେ ING, ଇଟିଂ, ପ୍ଲେ ଥିଲେ ପ୍ଲେଇଂ, ସିଙ୍ଗ ଥିଲେ ସିଙ୍ଗିଂ, ଓକେ, ଡ୍ୟାନ୍ସ ଥିଲେ ଡ୍ୟାନ୍ସିଂ। ତ I shall be going, ତାମାନେ ମୁଁ ଯାଉଥିବି। କ୍ଲିଅର ନିଶ୍ଚିତ ହୋଇଥିବ। ସେମିତି ସେ ଆସୁଥିବେ, ସେକୁ ଇଂଲିଶରେ ହି, ଓକେ। ତ ସାଧାରଣ ଭାବେ ହି ହେଲେ ଆମେ କ'ଣ ବ୍ୟବହାର କରିବା? ୱିଲ୍, ନାଇଁ କି? ହି ୱିଲ୍ କ'ଣ ଉ ଥିବେ, ଓକେ, ଆସୁଥିବେ, ହି ୱିଲ୍ ବି, ନିଶ୍ଚିତ ଉ ଥିବେ ଯଦି ଅଛି ବି ବ୍ୟବହାର କରିବା। ତ କ୍ଲିୟର ହେଇଯାଉ, ଉ ଥିବେ ଯଦି ଅଛି ତାହେଲେ ଆମେ ସାଲ୍ ବି କିମ୍ବା ୱିଲ୍ ବି କୁ ବ୍ୟବହାର କରିବା, ପ୍ଲସ୍ କ'ଣ କରିବା? Verb plus ING. Okay, verb plus ING. ଏଇଟାକୁ ଧ୍ୟାନ ଦେଇକରି ଶୁଣ। ତ ଦେଖ, ସେ ହି ଆସୁଥିବେ, ହି ୱିଲ୍ ବି, ଆସିବାକୁ କ'ଣ କହନ୍ତି? Come, COME, come. ଯଦି ING ଲଗେଇବା, ଇ ଉଠେଇ ଦେଇକରି ING ଲଗେଇଦେବା। Okay, he will be coming. Okay, ତ ପୁଣି ଦେଖ, ଆମ୍ଭେ ଲେଖୁଥିବୁ, ଆମ୍ଭେ ତ we shall, okay, we shall be କହିଛି, we shall be ଲେଖିବା କ'ଣ? ରାଇଟ୍। ଓକେ, ଏଠି ଆମେ ING ଆଡ୍ କଲେ, we shall be writing. Okay, ସେମିତି ଶିକ୍ଷକ ପଢ଼ାଉଥିବେ, ଶିକ୍ଷକ ପଢ଼ାଉଥିବେ, ଶିକ୍ଷକ ଦ ଟିଚର, ଦ ଟିଚର କ'ଣ? ୱିଲ୍ ବି ପଢ଼ାଉଥିବେ କ'ଣ? ଟିଚିଂ। ଓକେ, ଆରାମସେ ବୁଝିପାରିଥିବ କେମିତି ହେଉଛି, ତ ପୁରା କ୍ଲିୟରଲି ବୁଝିଯାଅ। ତାହେଲେ ଉ ଥିବି ଯଦି ବାକ୍ୟ ଶେଷରେ ଥିବ ଉ ଥିବି, ଓକେ, ତାହେଲେ ନିଶ୍ଚିତ ସାଲ୍ ବି ତାପରେ ଭର୍ବ ପ୍ଲସ୍ ING ୟୁଜ୍ କରିବ, କିମ୍ବା ୱିଲ୍ ବି ତାପରେ ଭର୍ବ ପ୍ଲସ୍ ING ୟୁଜ୍ କରିବ ଉ ଥିବି କ୍ଷେତ୍ରରେ, ଉ ଥିବେ, ଉ ଥିବୁ, ଏହିଭଳି କ୍ଷେତ୍ରରେ। ଓକେ, ଯାହାକି ଏଠି ମୁଁ ତାର ଲେଖି ଦେଇଛି। ତ ଚାଲ ବର୍ତ୍ତମାନ ଇ ଥିବି ହେଲେ କ'ଣ ହେଉଛି ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଯଦି ପାରୁଛ ଆକୁ ସ୍କ୍ରିନସଟ୍ କରିକି ରଖିଦିଅ ଆଉ ମନେ ପକାଅ। ମୁଁ ପଢ଼ି ଦେଉଛି ଦେଖ। ସାଲ୍ ହାଭ୍ କିମ୍ବା ୱିଲ୍ ହାଭ୍କୁ ବାକ୍ୟରେ ବ୍ୟବହାର କରିବାକୁ ହେଲେ ବାକ୍ୟ ଶେଷରେ କ'ଣ ଇ ଥିବି, ଇ ଥିବୁ ହେଇଥିବାର ଅଛି। ଯେମିତି ଖେଳିଥିବୁ, ଖେଳିଥିବୁ, ଇ ଥିବୁ ହେଲେ କି ନାହିଁ? ଖେଳିଥିବୁ, ଇ ଥିବୁ କିମ୍ବା ଇ ଥିବା, ଇ ଥିବେ। ଓକେ, ସେମିତି ଆସ ଇ ଥିବୁ, ଆସ ଇ ଥିବୁ, ଆସିଥିବୁର ଇ ଥିବୁ ହେଉଛି ନା, ତ ଆସିଥିବୁ, ଆସିଥିବେ, ଆସିଥିବ। ଓକେ, ସେମିତି ଲେଖିଥିବୁ, ଲେଖିଥିବୁ, ଲେଖିଥିବା, ଲେଖିଥିବୁ। ଓକେ, ଏମିତି ଜାଣି ଇ ଥିବୁ, ଏହିଭଳି ଇ ଥିବୁ, ଇ ଥିବୁ ବାକ୍ୟ ଶେଷରେ ଯଦି ଅଛି ତାହେଲେ କ'ଣ କରିବାକୁ ପଡ଼ିବ? ଆକୁ ଧ୍ୟାନ ଦେଖ। ସବଜେକ୍ଟ ଯଦି ଏଠି ଅଛି, ସବଜେକ୍ଟରେ sub, okay, subject plus shall have plus ଭର୍ବର ଥାର୍ଡ ଫର୍ମ। ଯେମିତି ପ୍ଲେ ଥିଲେ, ସରି, ଯେମିତି ଇଟ୍ ଥିଲେ ଏଟ୍ ସେକେଣ୍ଡ ଫର୍ମରେ ହୁଏ, ଥାର୍ଡ ଫର୍ମରେ ଇଟେନ୍ ହୁଏ। ଫାର୍ଷ୍ଟ ଫର୍ମରେ ଡୁ ଯଦି ଅଛି, ସେକେଣ୍ଡ ଫର୍ମରେ ଡିଡ୍ ହୁଏ, ଥାର୍ଡ ଫର୍ମରେ ଡନ୍ ହୁଏ। ଓକେ, ସେମିତି ଆଉ ରାଇଟ୍ ଥିବ ଫାର୍ଷ୍ଟ ଫର୍ମରେ, ସେକେଣ୍ଡ ଫର୍ମରେ ରଟ୍ ହେବ, ଥାର୍ଡ ଫର୍ମରେ ରିଟେନ୍ ହେବ, ସେମିତି। ଓକେ, ସେଇଭଳି ସବଜେକ୍ଟ ସବ୍ ପରେ, ସବଜେକ୍ଟ ପରେ ୱିଲ୍, ତାପରେ ହାଭ୍, ତାପରେ ଥାର୍ଡ ଫର୍ମ। ଓକେ, ତ ଚାଲ ସେଇଟା କେମିତି ହେଉଛି, କେତେଟା ସେଣ୍ଟେନ୍ସ ନେଉଛି ଆଉ ତାକୁ ମୁଁ ଅନୁବାଦ କରିକି ଜଣେଇ ଦେଉଛି ଆଉ ବୁଝିଯିବ। ଓକେ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ପାର୍ଟ 30ର ହୋମୱାର୍କ ମୁଁ ବର୍ତ୍ତମାନ ଦେଖାଉଛି, ଦେଖ କେମିତି ହେବ। ତୁମେ ତୁମର ପୂର୍ବେ କରିଥିବା ସେଇ ହୋମୱାର୍କ ସହିତ କ'ଣ ଟାଲି କର ବା ମେଳ ଖୁଆଅ, ଦେଖ ତୁମେ କ'ଣ ଭୁଲ କରିଥିଲ, କ'ଣ ଠିକ୍ କରିଥିଲ। ଓକେ, ଦେଖ, ମୁଁ ଅନେକ କିଛି ଜାଣେ, I know, ମୁଁ ଜାଣେ ଅନେକ କିଛି, enough, I know a lot of, ଏମିତି କଲେ ବି ହେବ। ଓକେ, ଅନେକ ଲୋକେ ସେଠାରେ କାମ କରୁଅଛନ୍ତି। Okay, a lot of people are working there, enough people are working there, ଏଇଭଳି ବି ହେବ। ପିଲାଟି ବହୁତ ଗୁଡ଼ିଏ କ୍ଷୀର ପିଇଲା, ପିଲାଟି ପିଇଲା, ଦ ଚାଇଲ୍ଡ ଡ୍ରାଙ୍କ, ପିଲାଟି ପିଇଲା, ଏନଫ୍ ମିଲ୍କ, ବହୁତ ଗୁଡ଼ିଏ, ଯଥେଷ୍ଟ କ୍ଷୀର। ଓକେ, ତ ଠିକ୍ ବୁଝିପାରିଥିବ। ଚାଲ ବର୍ତ୍ତମାନ ଇ ଥିବି ଉପରେ ନେଇକରି ଆମେ କେମିତି ଟ୍ରାନ୍ସଲେଟ୍ କରିବା। ଚାଲ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଯାଇଥିବି, ତ ବାକ୍ୟ ଶେଷରେ ଇ ଥିବି ଅଛି, ଯାଇ ଆଉ ଯାଉ। ଓକେ, ସେ ଭିତରୁ ଯାଇ ହେଇଛି। ତ ଆସି, ଆସି, ଆସୁ। ଓକେ, ଆସୁର କଥା କହିଲି, ଯାଉ କଥା କହିଲି। ଓକେ, ଆସି ମାନେ ଇ ଥିବି, ଇ ଥିବେ ହେଇଗଲା। ତ ଲେଖ ଇ, ଲେଖ ଉ। ଓକେ, ତ ଲେଖ ଇ ହେଇଯାଇଛି, ତ ଲେଖ ଇ। ଓକେ, ଜାଣି, ଜାଣିଥିବେ। ଓକେ, ତ ଚାଲ ବର୍ତ୍ତମାନ ଆଗକୁ ବଢ଼ିବା। ମୁଁ ତ ମୋ ପାଇଁ ଆମେ ଲେଖିବା ଆଇ, ତାପରେ ସାଲ୍। ଓକେ, ମୁଁ ହେଲେ ତ ସାଲ୍ କରିବା। ତାପରେ ଇ ଥିବି ହେଇଛି, ଇ ହେଇଥିବାରୁ ଏଠି ହାଭ୍ଟେ ୟୁଜ୍ କରିବା। ଓକେ, ତ I ସାଲ୍ have, ଇ ଥିବି, ଇ ଥିବି ହେବୁ ର ଆଇ ଯଦି ହେଇଛି ସବଜେକ୍ଟ, ତାହେଲେ ସାଲ୍ ନେଇଯିବା, ତାପରେ ହାଭ୍ ନେଲେ, ତାପରେ ଭର୍ବର ଥାର୍ଡ ଫର୍ମ ନେଇଯିବା। ଯାଇ, ଯିବାକୁ କ'ଣ କହିବେ? ଗୋ କହିବେ। ତାପରେ ତାର ସେକେଣ୍ଡ ଫର୍ମ କ'ଣ? Went. Go, went, third form gone. ତ ଥାର୍ଡ ଫର୍ମ ଏଠି plus verb three. Okay, third form. ତ ଗୋର କ'ଣ ଯିବ? ଗନ୍ ହେଇଯିବ। Okay, I shall have gone, ମୁଁ ଯାଇଥିବି। ସେମିତି ସେମାନେ ଆସିଥିବେ, ସେମାନେ ଆସିଥିବେ କେମିତି ହେବ ଦେଖ, They will have. Okay, ସେମାନେ ଆସିଥିବେ, they will have କ'ଣ? ଭର୍ବର third form. Okay, will have verb third form କ'ଣ ହେବ? କମ୍ର କ'ଣ ହେବ? କମ୍ ହିଁ ହେବ। Okay, come, came, come, third form. They will have come, ସେମାନେ ଆସିଥିବେ। ସେମିତି ପିଲାଟି ଲେଖିଥିବ, ପିଲାଟି ଲେଖିଥିବ, the child. Okay, the child will have ଲେଖିଥିବ, ଲେଖିବାର first form write, second form wrote, third form written. Okay, the child will have written. ତାପରେ ଦେଖ, ଶିକ୍ଷକ ଜାଣିଥିବେ, ଶିକ୍ଷକ the teacher will have, third form କ'ଣ ହେବ? ଜାଣିବାର ଥାର୍ଡ ଫର୍ମ ନ ହେଉଛି ଫାର୍ଷ୍ଟ ଫର୍ମ, ଜାଣିବାକୁ ନ କହନ୍ତି, KNOW। Second form knew. Okay, third form known. The teacher will known, KNOWN. The teacher will have known, ଶିକ୍ଷକ ଜାଣିଥିବେ। ଓକେ, ତ ଠିକ୍ ବୁଝିପାରିଥିବ ଏହି ଟ୍ରାନ୍ସଲେଟ୍ କରିବା ଦ୍ୱାରା ଯେ ଆଜିଠାରୁ କେବେ ମଧ୍ୟ ତୁମେମାନେ ଆଉ ସାଲ୍ ବି ଏବଂ will ବିକୁ ବ୍ୟବହାର କରି କେବେ ମଧ୍ୟ ସେଣ୍ଟେନ୍ସ ଯଦି ଜାଣିବାକୁ ଚାହିଁବ, ତ କେବେ ମଧ୍ୟ ଏହି ଭିଡ଼ିଓ ଦ୍ୱାରା ତୁମେମାନେ ସମ୍ପୂର୍ଣ୍ଣ ଯଥେଷ୍ଟ ବୁଝିପାରିଥିବ, ଆଉ କେବେ ବି କାହାଠାରୁ ଆଉ ପରାମର୍ଶ ନେବାକୁ ମଧ୍ୟ ପଡ଼ିବ ନାହିଁ, ମୁଁ ଆଶା କରୁଛି, ଯେହେତୁ ମୁଁ ଟିକିନିକି ବୁଝେଇ ଦେଇଛି। ତ ଆକୁ ଆଧାର କରି ନେକ୍ସଟ ଟାଇମ୍ରେ ମୁଁ ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ମୁଁ ହୋମୱାର୍କ ମାଧ୍ୟମରେ ଦେବି। ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ତୁମେ ସର୍ଟକଟ୍ ଭାବରେ ସାଲ୍ ବି ଏବଂ ୱିଲ୍ ବିର ବ୍ୟବହାରକୁ ଶିଖି ଯାଅ। ତ ବର୍ତ୍ତମାନ ହୋମୱାର୍କ ତୁମ ଲାଗି ରେଡ଼ି ହେଇଯାଅ ଏହି ପାର୍ଟ 31ରେ। ଆଉ ନେକ୍ସଟ ଆଜିର ହୋମୱାର୍କଟା ମୁଁ ପାର୍ଟ 32ରେ ଦେଖେଇବି। ଆଉ ତୁମେ ଅତି ଶୀଘ୍ର ଆକୁ ଭଲ ଭାବରେ ଏଇ ହୋମୱାର୍କ କରିବ ଆଉ ମୋତେ ହ୍ୱାଟ୍ସଅପ୍ ଯୋଗେ ପୋଷ୍ଟ କରିବ। ଦେଖିବା ଥିବେ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମ ଲାଗି ହୋମୱାର୍କ ରେଡ଼ି। ମୁଁ ପଢ଼ି ଦେଉଛି, ଧ୍ୟାନର ସହିତ ଶୁଣ। ଆଉ ପାର୍ଟ 1ରେ କୁକୁରଟି ପଡ଼ିଆରେ ଖେଳୁଥିବ। ଓକେ, କୁକୁରଟି ପଡ଼ିଆରେ ଖେଳୁଥିବ। ତାପରେ 2ରେ ଦେଖ, ମୁଁ ଆଜି ବଜାରରୁ ଆସିଥିବି, ବଜାରରୁ ଆସିଥିବି, ଇ ଥିବି। ତାପରେ 3ରେ ଦେଖ, ଆମ ଶିକ୍ଷକ ଶ୍ରେଣୀରେ ଇଂରାଜୀ ପଢ଼ାଉଥିବେ। ଓକେ, ଆମ ଶିକ୍ଷକ ଶ୍ରେଣୀରେ ଇଂରାଜୀ ପଢ଼ାଉଥିବେ। କ୍ଲିଅର? ପୁଣି ଦେଖ 4 ନମ୍ବର, ତୁମେ କେବେ ପୁରୀ ଯିବ? ପ୍ରଶ୍ନ ହେଇଗଲା, ତୁମେ କେବେ ପୁରୀ ଯିବ? ତ ପାର୍ଟ କୋଉଠି ଅଛି? ପାର୍ଟ 26ରେ ଅଛି, କେବେକୁ ୟୁଜ୍ କରିକିରି। ଓକେ, ତ ତୁମେ କେବେ ପୁରୀ ଯିବ, ତା ମାନେ ମୁଁ ଯାହା ଦେଉଥିବି ମଝି ମଝିରେ ପୂର୍ବ ପାର୍ଟସକୁ ବି ଆଡ୍ କରିକି କିଛି ହୋମୱାର୍କ ଦେଉଥିବି।